ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. କାଲି ଆପଣମାନେ ଦେଖିଲେ କି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ତ୍ରିମ୍ବକେଶ୍ୱର, ଯୋଉ ନାସିକରେ ଅଛି ସେଇଠି। ତ ଏଇଠିକି ଆସିଲା ପରେ ଜଣା ପଡ଼ିଲା କି ଏଇଠି ମାନେ ରୁମ୍ ଫୁମ୍ ବି ମିଳୁଛି। ତ ଆମମାନେ ହୋଟେଲ ଫୋଟେଲ ଦେଖିଥିଲୁ, ଓୟୋରେ ବି ଦେଖିଥିଲୁ ଆଉ booking.comରେ ବି ଏମିତି ଦୁଇ ତିନିଟା ହୋଟେଲ ବୁଝିଥିଲୁ, ବଟ୍ ତାଠୁ ବଢ଼ିଆ ପ୍ରାଇସ୍ରେ ଆମମାନଙ୍କୁ ମିଳିଲା ଗୋଟେ ରୁମ୍ଟା। ତ ରୁମ୍ଟା ହେଉଛି ଏମିତିଆ, ଏମିତି ଏଇଠି ମାନେ କ'ଣ କରିଛନ୍ତି, ଓନର ମାନେ ସବୁ ତଳେ ଅଛନ୍ତି, ତା ଉପରେ ସବୁ ରୁମ୍ ରୁମ୍ କରିକି ଭଡ଼ା ଦେଇ ଦଉଛନ୍ତି। ତ ସେଇ ହିସାବରେ ଆମମାନଙ୍କୁ ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ମିଳିଲା। ତ ଏଇଟା ହେଉଛି ଏଣ୍ଟ୍ରିଟା। ତାପରେ ପଣ୍ଡା ବାବୁ ଛିଡ଼ା ହେଇଛନ୍ତି। ପଣ୍ଡା ବାବୁ ମୋ ସହିତ ଆସିଥିଲେ, ଏଇଟା ରୁମ୍ରେ ନଥିଲା। ତାପରେ ଏଇଠି ଗୋଟେ ବେସିନଟେ ଦେଇଛନ୍ତି, ପୁଣି ମିରର ଲାଗିଛି। ଏଇଟା ହେଉଛି ୱାସରୁମଟା। ବେଡ୍ ଅଛି, ବେଡ୍ଟା ଏଇଠି ପଛକୁ ଥିଲା, ବାକି ମୁଁ ଏବେ ଏଇଠି ଠିଆ ହେଇଯାଇଛି। ଏଇଟା ହେଉଛି ବେଡ୍। ଆଉ ଗୋଟେ ବି ବେଡ୍ ଦେଇଛନ୍ତି ଛୁଆମାନେ କି କିଏ ଯଦି ତମ ସାଙ୍ଗରେ ରହୁଛି, ମାନେ ତିନି ଜଣ, ତ ଆପଣମାନେ ଆରାମସେ ରହିପାରିବେ। ସେଠି ଟିଭି ଦିଆହେଇଛି, ପ୍ଲସ୍ ଉପରେ ଫ୍ୟାନ୍ ଦିଆହେଇଛି। ଏଇଟା ନନ୍ ଏସି, କାହିଁକି ନା ଏଇଠି ଏମିତିରେ ବି ଥଣ୍ଡା ହୁଏ, ତ ଏସିର କିଛି ଆବଶ୍ୟକ ହିଁ ନାହିଁ। ଆମେ ରାତିରେ ଫ୍ୟାନ୍ ଅଫ୍ କରିକି ଶୋଇଥିଲୁ। ତ ବାକି ବ୍ଲାଙ୍କେଟ୍, ପିଲୋ ଫିଲୋ ଦିଆହେଇଛି। ଭେଣ୍ଟିଲେସନ ପାଇଁ ବହୁତ ବଢିଆ ବଢିଆ ଦିଟା ଝରକା ଅଛି ଦେଖନ୍ତୁ। ଆଉ ଏଇଠି ଗୋଟେ ପ୍ଲାଷ୍ଟିକର ଗୋଟେ କଫି ଟେବୁଲ ଦେଇଛନ୍ତି, ଆଉ ଗୋଟେ ଚେୟାର ବି ଦିଆହେଇଛି ବସିବା ପାଇଁ ଏଇଠି। ତ ଏଇଠି ଆମେ ରଖିଦେଇଛୁ। ତ ଓଭରାଲି ରୁମଟା ଭଲ ଲାଗିଲା। ଆଉ ଆପଣମାନେ ପ୍ରାଇସ୍ ବିଲିଭ୍ କରିବେନି, ପ୍ରାଇସ୍ ମାତ୍ର ହେଉଛି ଏଇଟା ₹600। ତ ସେମାନେ 700 କହିଲେ, ବାକି ଆମେ ଦେଲୁ 600। ତ ଆରାମସେ ଖୁସି ଖୁସିରେ ନେଇଗଲେ। ତ ଏବେ ବାହାରୁଛୁ ତଳକୁ ଯିବୁ, ଗାଡ଼ିରେ ସବୁ ଜିନିଷ ରଖିବୁ, ତାପରେ ଟିକେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ପୁଣି ମନ୍ଦିର ଆଡ଼କୁ ଯିବୁ। ଆଜି ମନ୍ଦିର ଦେଖିକି ବାକି ପୁନେ ରିଟର୍ନ ହେବାର ପ୍ଲାନିଂ ଅଛି। ଆଉ ପଣ୍ଡା ବାବୁଙ୍କର ଦେଖନ୍ତୁ ପୁରୀ ବାଲା ଡ୍ରେସ୍। ପଣ୍ଡା ବାବୁ ଲାଗୁଛନ୍ତି ପୁରା ଓଡ଼ିଆ, ପୁରା ଓଡ଼ିଆ। ଚୁଟିଟା ଏକା ହେଲାନି।
ଗାଧେଇକି।
ଚୁଟିଟା ଇଏ କଣ ହଉଛି ତମ ଚୁଟିଟା ଟିକେ?
ଚୁଟି ଯାଉଲେ ଲଗେଇବାର ଅଛି, ସେ ଜେଲ ଫେଲ।
ଜେଲ୍। ଆଉ ଏଇଠି ରହିଲା ଆମର କୁନୁ ଅଞ୍ଜଲ। ଚલો, କୁନୁ ଅଞ୍ଜଲ ତ ଖାଲି ହାଇ ତ ମାରିଲା। ଆଉ ଚାଲ, ବ୍ୟାଗ୍ ରଖ, ରୁମାଲ ରଖ। ଏ ପାଣି ବୋତଲ।
ଚାବିଟା ପଡିଯାଇଥିଲା ବୋଲେ ଗୋଟେ।
ସେଇଠି ଅଛି।
ସେଟିଂ କରି ସବୁ କରାହେଇଛି।
କିନ୍ତୁ ଭଲ, ମାନେ ଯାହାର ବଜେଟ୍ ଭିତରେ କ'ଣ ଖାଲି ରାତି ଘରଟା ଶୋଇବା ପାଇଁ। ବାଥରୁମ୍ ବି ଭଲ ଥିଲା ନା? ବାଥରୁମ୍ଟା ଦେଖେଇନି ଆପଣମାନଙ୍କୁ। ବାଥରୁମ୍ ବି ଭଲ ଥିଲା, ମାନେ ୱେଷ୍ଟର୍ଣ୍ଣ ବାଥରୁମ୍ ତ।
ସବୁ ପ୍ଲାନ୍ କରି ସେଟିଂ କରି ଘରଟା କରୁଛି।
ହଁ।
କଣ ଅସୁବିଧା ଅଛି?
ର ର, ମୁଁ ଧରୁଛି, ରୁହ। ତ ଓଭରାଲି ଏଇଟା ଥିଲା ରୁମ୍ର ଏଣ୍ଟ୍ରିଟା। ଆଉ ଏଇଠି ଆମେ ମାନେ ଆରାମସେ ବଢ଼ିଆ କାର୍ ପାର୍କିଂ ବି କରିଦେଇଥିଲୁ। ତ ଆମମାନଙ୍କୁ ସେ ପାର୍କିଂର ଇସ୍ୟୁଟା କିଛି ନଥିଲା। ସେଇଠି ଆମର ଥୁଆ ହେଇଛି ଗାଡ଼ି। ବାକି ଆଗରେ ଗୋଟେ ଓୟୋ ହୋଟେଲ ବି ଆପଣମାନଙ୍କୁ ମିଳିଯିବ। ଏଇଠି ଗୋଟେ ତାଙ୍କ ନିଜର ସପ୍। ଚାଲନ୍ତୁ। ଚକୋଲେଟ୍ କୋଉଠୁ ଆଣିଲୁ? ମୋ ବାଇକ୍ରୁ।
Every time we have a day, but are realistic. I know that you like it, baby boy. And I miss that. Can't be like we used to, like we used to. Can't be like we used to.
ଘଣ୍ଟେ ୱେଟ୍ କଲା ପରେ ଆମକୁ ଏବେ ବ୍ରେକଫାଷ୍ଟ ମିଳୁଛି। ଦେଖନ୍ତୁ, ବ୍ରେକଫାଷ୍ଟ ଆଉ କିଛି ବି ନଥିଲା। ଅଣ୍ଡା କହୁଛନ୍ତି ଅନିଅନ୍ ଦୋସା ଭଲ ଅଛି।
କିଛି ନାହିଁ, ଭଲ କିଛି ନାହିଁ। ଦୋସା ଦୋସା ଦେଲେ ହବ ନା।
ତ ଆମେ ଏବେ ଏଣ୍ଟ୍ରି କରିଦେଲୁ ମନ୍ଦିର ଭିତରେ। ଯୋଉଠି ଖାଇଲୁ ସେଇଟା ଗୋଟେ ସର୍କଲ ଟାଇପ୍ର ଅଛି। ତ ଆପଣମାନେ ଯଦି କି ଆସୁଛନ୍ତି, ତାହେଲେ ପୁରା ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିକି ଆଗକୁ ଯିବେ। ଏ ଜାଗାରେ ମାନେ ଖାଇବା ପିଇବା ଆପଣଙ୍କୁ ଟିକେ ଅସୁବିଧା ହେଇପାରେ, ଟିକେ ପ୍ରାଇସ୍ ବି ଲାଗିପାରେ। ଅସୁବିଧା ମାନେ କ'ଣ କହିଲେ, ପ୍ରାଇସ୍ ଟିକେ ଅଧିକ, ଯେହେତୁ ଟୁରିଷ୍ଟ ପ୍ଲେସ୍, ସେଥିପାଇଁ। ଏ ସବୁ ବଜାର ଫଜାର ପଡ଼ିଛି। ଆଉ ହଁ, ମିଳିବ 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 ନା।
Miss that. Can't be like we used to, like we used to. Can't be like we used to, like we used to. Every time we have all day, but
ତ ଆମେମାନେ ଏଇଠିକି ଆସିଯାଇଥିଲୁ ମନ୍ଦିରର ଯେଉଁ ଏଣ୍ଟ୍ରିଟା, ବଟ୍ ଏଇଠି ଆସିଲା ପରେ ଜଣାପଡ଼ିଲା କି ଏଇଥିରେ ଦୁଇଟା ଲାଇନ୍ ୟୁଜ୍ ହୁଏ, ଯେଉଁଟାକି ହେଉଛି ନର୍ମାଲ୍ ଲାଇନ୍, ମାନେ ଯେଉଁମାନେ ବି ଯାଇପାରିବେ ଫ୍ରି ଦର୍ଶନ। ଆଉ ଗୋଟେ ହେଉଛି ମାନେ ଟ୍ରଷ୍ଟକୁ କିଛି ପଇସା ଦାନ କରିକି ଆପଣମାନେ ଯାଇପାରିବେ। ତ ଦାନ ଇନ୍ the sense ହେଉଛି ଟିକଟ୍। ତ ମାନେ ଆମେ ଏଇ ଯେଉଁ ଏଣ୍ଟ୍ରି ପାଖକୁ ଯାଇଥିଲୁ, ତାର ପୁରା ଅପୋଜିଟ୍ରେ ଥିଲା। ଖରା ଟିକେ ଏଇଠି ହେଉଥିଲା, ରାତିରେ ପୁରା ପ୍ରବଳ ଥଣ୍ଡା ଆଉ ଦିନବେଳା ପୁରା ପ୍ରବଳ ଗରମ। ତ ଏଇଠି ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ଆମେମାନେ ପଚାରିଲୁ। ପଚାରିଲା ପରେ ସେମାନେ କହିଲେ କି ଏଇ ଲାଇନ୍ରେ ଆପଣମାନେ ଯାଇପାରିବେନି, ଯେହେତୁ ବହୁତ ଭିଡ଼ ଅଛି। ତ ସେଥିପାଇଁ ଛୁଆକୁ ଧରିଛନ୍ତି ଆଉ ବାଧ୍ୟ ହେଇକି ଯାଆନ୍ତୁ, ମାନେ ଆମର ଯେଉଁ ଟିକେଟ୍ କାଟିକି। ତ ପର୍ ପର୍ସନ୍ ₹200 ଥିଲା। ତ ଦୁଇଟା ଟିକେଟ୍ ଆମେମାନେ କାଟିଲୁ ₹400 ଦେଇକି। ତାପରେ ପୁଣି ଆଉଥରେ ଲାଇନ୍ ଲଗାଇବାକୁ ପଡ଼ିଲା, ସେଇଟା ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଏମାନେ ସବୁ ଯେଉଁ ଯାଉଛନ୍ତି ଛୁଆମାନଙ୍କୁ ଧରିକି, ମୁଁ ଜାଣିନି କେତେ ସମୟ ତାଙ୍କୁ ଲାଗିବ, କାହିଁକିନା ଟିକଟ୍ ପରେ ତ ଆମମାନଙ୍କୁ ପାଖାପାଖି 2 ଘଣ୍ଟା ଲାଗିଯାଇଥିଲା। ତ ମିନିମମ୍ ମାନେ ନର୍ମାଲ୍ ଲାଇନ୍ରେ 3 ଟୁ 4 ଆୱାର୍ସ ତ ନିଶ୍ଚୟ ଲାଗିବ। ତ ଯଦି ଛୁଆମାନଙ୍କୁ ଧରିକି ଯାଉଛନ୍ତି, ତ ସବୁଠୁ ବେଟର୍ ଟିକେ ପଇସା ଖର୍ଚ୍ଚ ହେବ, ବଟ୍ ଆପଣମାନେ ସୁରକ୍ଷିତ ଭାବରେ ବସି ବସି ଆପଣମାନେ ଯାଇପାରିବେ ଭଗବାନଙ୍କ ପାଖକୁ।
ये देखो, इधर खड़े, कितने टाइम से खड़े, उनसे बात करो, वो खुद बोलेंगे। आप हमारा छोटा टाइम कितना लगा, इधर पीछे आ जाओ।
ତ କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କି ଭୀମାଶଙ୍କରରେ ବି ଟିକେ ଲାଇନ୍ ଆମକୁ ପଡ଼ିଥିଲା, ବଟ୍ ଏତେ ବି ଲାଇନ୍ ପଡ଼ିନଥିଲା। ଏଇ ତ୍ରୟମ୍ବକେଶ୍ୱର ମନ୍ଦିରରେ ଆପଣମାନଙ୍କୁ ଟିକେ ଟାଇମ୍ ମିନିମମ୍ ଲାଗିବ ଆଉ ବହୁତ ଲାଇନ୍ ଏଇଠି ଥିଲା। ତ ଏଇଠି ଲାଇଭ୍ ଦର୍ଶନ ସେମାନେ କରୁଥିଲେ। ତ ଭଗବାନଙ୍କର ପୁରା ମାନେ ମୂର୍ତ୍ତିଟାକୁ ଆପଣମାନେ ଦେଖିପାରିବେ, ଯେଉଁ ଲିଙ୍ଗ ଅଛନ୍ତି ସେଇ ଭଗବାନଙ୍କୁ ପୁରା ଦେଖିପାରିବେ। ଭଗବାନଙ୍କୁ କେମିତି ଗାଧୁଆ ହେଉଥିଲା, ଭଗବାନଙ୍କୁ କେମିତି ଆରତି ହେଉଥିଲା, ଅଭିଷେକ ସବୁ ଦେଖିପାରିବେ ଆପଣମାନେ। ବଟ୍ ଏଇଠି ଆପଣମାନେ ଭଗବାନଙ୍କୁ ଛୁଇଁ ପାରିବେନି। ଭୀମାଶଙ୍କରରେ ଆପଣମାନେ ପୁରା ଛୁଇଁକି ପୁରା ପ୍ରଣାମ କରିପାରିବେ। ତ ଏଇଟା ଗୋଟେ ଡିଫରେନ୍ସ ମୋତେ ଲାଗିଲା। ବାକି ସବୁ ସିଷ୍ଟମ୍ ବହୁତ ଭଲ। ଆଉ ଏଇଟା ବି ଏଗେଇନ୍ ଜାଣିଛନ୍ତି, ଶିବାଜୀ ମହାରାଜଙ୍କ ଅମଳରୁ ଏଇ ମନ୍ଦିର, ତ ବହୁତ ପୁରୁଣା ମନ୍ଦିର ଆଉ ପୁରା ବ୍ଲାକ୍। ଆପଣମାନଙ୍କୁ ଦେଖେଇବି ଆଗକୁ କେମିତିଆ କ'ଣ ମନ୍ଦିରଟା ଦେଖାଯାଉଛି।
ଆମେ ଏବେ ଭିଆଇପି ଟିକଟ କାଟିକି ଲାଇନରେ ଏବେ ଯାଉଛୁ। ଅଲମୋଷ୍ଟ 2 ଘଣ୍ଟା ହେଇଗଲାଣି।
ତ ଲାଇନ୍ ଯେମିତି ଆଗକୁ ବଢ଼ୁଥିଲା, ପୁରା ମନ୍ଦିର ଆମମାନଙ୍କୁ ଦେଖିବାକୁ ମିଳିଲା। ଏଇଠି ଆପଣମାନେ ଦେଖନ୍ତୁ ବାହାରର ମନ୍ଦିରର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇ ଯେଉଁ ମନ୍ଦିର ଅଛି ନା, ଏଇ ପର୍ବତର ନାଁ ହେଉଛି ବ୍ରହ୍ମଗିରି ପର୍ବତ, ଯେଉଁଥିରେ କି ଗୋଦାବରୀ ନଦୀର ଉତ୍ପନ୍ନ ହେଇଛି। ତ ଗୋଦାବରୀ ନଦୀ ଏଇଠୁ ବାହାରିଛି। ବହୁତ ପୁରୁଣା ମନ୍ଦିର। ତ ମନ୍ଦିର ଭିତରେ ତ କିଛି କ୍ୟାମେରା ଏଇସବୁ ଆଲାଉ ନାହିଁ। ଆମେମାନେ ଗୋଟେ ପୂଜା ବି କରିଥିଲୁ ମନ୍ଦିର ଭିତରେ, ଟିକେ ଟାଇମ୍ ଲାଗିଥିଲା ଅଧଘଣ୍ଟା ଖଣ୍ଡେ। ତାପରେ ବାହାରକୁ ଆସିଲା ପରେ ସେମ୍ ଯେମିତି ଭଗବାନଙ୍କର ଲିଙ୍ଗ ଅଛି ନା, ତିନିଟା ଲିଙ୍ଗ, ସେମିତିଆ ହିଁ ଲିଙ୍ଗ ଏଇଠି ବାହାରେ ରଖାଯାଇଛି। ସେଇଠି ଆପଣମାନେ ଆରାମସେ ଲିଙ୍ଗଙ୍କ ଉପରେ ପାଣି ଢାଳି ପାରିବେ। ଆମେମାନେ ପାଣି ବି ଢାଳିଥିଲୁ। ଗୋଟେ ପୂଜାରୀ ଆମମାନଙ୍କୁ ବହୁତ ବୁଝେଇ ଦେଇଥିଲେ। ବହୁତ ପୁରୁଣା ମନ୍ଦିର। ଆଉ ଏଇଠି ଆପଣମାନଙ୍କର ଯେଉଁ ବେକ୍ ୱାଟରଟା ଏଇଠି ଯେଉଁ ଦେଖୁଛନ୍ତି ନା, ଏଇ ମାନେ ଇଏରେ ପଞ୍ଚାମୃତ ଗୁଡ଼ା ଯାଇକି ସବୁ ଷ୍ଟୋର୍ ହୁଏ, ଯେଉଁ ଲିଙ୍ଗ ଉପରେ ଅଭିଷେକ କରାଯାଏ ସେଇ ସବୁ। ତାପରେ ପ୍ରବଳ ଭୋକ ପେଟରେ ଥିଲା, ଆସିକି ଆମେମାନେ ଏଇଠି ଆରାମସେ ଲଞ୍ଚ କରୁଛୁ। ଲଞ୍ଚ ପାଇଁ ଆମମାନଙ୍କୁ ଗୋଟେ ବହୁତ ବଢ଼ିଆ ମହାରାଷ୍ଟ୍ରିଆନ୍ ହୋଟେଲ ଗୋଟେ ମିଳିଯାଇଥିଲା। ବହୁତ ସିମ୍ପଲ୍ ଖାନା। ଆମେ ଆକ୍ଚୁଆଲି ଆଭଏଡ଼ କରୁ ଟ୍ରାଭେଲିଂରେ ସ୍ପେଶାଲି ବହୁତ ତେଲ ମସଲା କିଛି ନ ଖାଇବା ପାଇଁ। ଏମିତି ହେଲେ କ'ଣ ହୁଏ ନା, ପେଟ ଖରାପର ବହୁତ ଚାନ୍ସେସ୍ ଥାଏ। ଟ୍ରାଭେଲିଂ ଟାଇମ୍ରେ ଆପଣମାନେ ପାଣି ଫାଣି, ଶୋଇବା, ଏଇସବୁ ତ ଏପଟ ସେପଟ ହେଇଥାଏ। ତ ଯେତେ ସିମ୍ପଲ୍ ଖାଉଛନ୍ତି, ଲୋକାଲ୍ ଜିନିଷ ଖାଉଛନ୍ତି, ସେତିକି ଆପଣମାନଙ୍କ ପାଇଁ ଭଲ ରହିବ। ତ ସେଇ ହିସାବରେ ଆମେମାନେ ଏଇଠି ଆରାମସେ ମସ୍ତ ବାଲା ଗୋଟେ ସିମ୍ପଲ୍ ଲଞ୍ଚ କରିଥିଲୁ।
ତ ଦେଖନ୍ତୁ, ଏଇଠି ଆମର ଥାଳି ଏଇଠି ରେଡ଼ି। ଭାତ, ଡାଲି, ତା ସହିତ କଢ଼ି ଆଉ ଫୁଲକୋବି ଆଳୁ ଆଉ କ'ଣ କାବୁଲି ତରକାରୀ, ପତ୍ରକୋବି ଭଜା। ଗଲା ଗଲା ଆଉ
ଏ ମିଠା ଟିକେ ଲାଗୁଛି।
तीन है, 100 का चार है।
100 का तीन।
100 का चार।
ତ ଏଇ ଫଳ ଗୁଡ଼ା ଦେଖିକି ଆପଣମାନେ ଯଦି ଜାଣିଥିବେ ତ ବହୁତ ଭଲ କଥା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଏଇଟା ହେଉଛି ଜୀବନ୍ତ ରୁଦ୍ରାକ୍ଷ, ଯେଉଁଟାକି ରୁଦ୍ରାକ୍ଷ ମାଳା ଭାବରେ ମାନେ ଆପଣମାନେ ଜାଣିଥିବେ କି ବେକରେ ଧାରଣ କଲେ ବହୁତ ଭଲ। ତ ଏଇଟା 100 ଟଙ୍କାକୁ 4ଟା ଆଉ ଗୋଟେ 100 ଟଙ୍କାକୁ 3ଟା ଏମିତି କ'ଣ ମିଳୁଥିଲା। ଆମେ 5ଟା ଖଣ୍ଡେ ଆଣିଛୁ। ଦୁଇ ମୁଖ ରୁଦ୍ରାକ୍ଷ, ତିନି ମୁଖ ରୁଦ୍ରାକ୍ଷ ଆଉ ଗୋଟେ ପାଞ୍ଚ ମୁଖ ରୁଦ୍ରାକ୍ଷ, ଏଇ ହିସାବରେ ଥିଲା। ବଟ୍ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ସେଇଟା ହେଉଛି ଦୁଇ ମୁଖ, ତିନି ମୁଖ, ଆଉ ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି ସେଇଟା ହେଉଛି ପଞ୍ଚମୁଖୀ ରୁଦ୍ରାକ୍ଷ। ତ ରୁଦ୍ରାକ୍ଷ ଯେଉଁମାନେ ଜାଣିନାହାନ୍ତି, ଯେତେବେଳେ ଭଗବାନ ଶିବ ସତୀଙ୍କ ପରେ ଯେତେବେଳେ ସତୀ ତାଙ୍କ ଲାଇଫରୁ ପଳେଇଥିଲେ, ସତୀ ଯେତେବେଳେ ନିଜ ଶରୀର ମାନେ ଛାଡ଼ିଥିଲେ, ତାପରେ ଶିବ ବହୁତ ତାଙ୍କର ଯେଉଁ ମାନେ ଶୋକରେ ବହୁତ ଆଖିରୁ ଲୁହ ତାଙ୍କର ବାହାରିଥିଲା। ସେଇ ଲୁହ ଗୁଡ଼ା ହେଉଛି ରୁଦ୍ରାକ୍ଷ, ଆକ୍ଚୁଆଲି ଲୁହ ଡ୍ରପ୍ ଗୁଡ଼ା କୁହାଯାଏ। ତ ବହୁତ ତା ପଛରେ ତ ବହୁତ ଷ୍ଟୋରି ଗୁଡ଼ା ଅଛି, ଏଇ ଷ୍ଟୋରି ଗୁଡ଼ା ଶୁଣିଲେ ବହୁତ ଭଲ ଲାଗେ। ତ ରୁଦ୍ରାକ୍ଷ ମୁଁ ଏମିତି ନର୍ମାଲି ଜୀବନ୍ତ ରୁଦ୍ରାକ୍ଷ କେବେ ବି ଦେଖିନଥିଲି। ତ ଆମେମାନେ ଯେତେବେଳେ ସେ କଟ୍ କରିକି ଦେଲେ ନା, ସେତେବେଳକୁ ହିଁ ବିଶ୍ୱାସ ହେଲା କି ଏଇଟା ରୁଦ୍ରାକ୍ଷ। ମୁଁ ବିଲକୁଲ ବି ଜାଣିନଥିଲି। ଆଉ କେତେ ଜାଗାରେ ଆମେମାନେ ଟ୍ରାଏ କଲୁ ଦେଖିବା ପାଇଁ, ବଟ୍ ସେଇଠି ଆପଣମାନଙ୍କୁ ଡୁପ୍ଲିକେଟ୍ ବି ଛାଞ୍ଚରେ ପକେଇକି ଏମିତି ସବୁ ଡୁପ୍ଲିକେଟ୍ ଆପଣମାନଙ୍କୁ ରୁଦ୍ରାକ୍ଷ ମିଳିଯିବ। ବଟ୍ ଏଇଟା ହେଉଛି ଅରିଜିନାଲ୍ ରୁଦ୍ରାକ୍ଷ, ଯେଉଁଟାକି ଆମମାନଙ୍କୁ ଗୋଟେ ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ ଥିଲା ଆମ ଲାଇଫ୍ରେ। ତ ମନ୍ଦିରରୁ ଫେରିଲା ବେଳକୁ ଆମମାନଙ୍କୁ ଜଣାପଡ଼ିଲା କି ଏଇଠି ଆଉ ଗୋଟେ ବଢ଼ିଆ ଜାଗା ଅଛି, ଯାହାର କି ନାଁ ହେଉଛି ପଞ୍ଚୁବଟୀ। ମାନେ ରାମଙ୍କର ଯେଉଁ ସୀତା ଯେଉଁଠି ହରଣ ହେଇଥିଲେ, ରାମଚନ୍ଦ୍ର ଯେଉଁଠି ଲକ୍ଷ୍ମଣ ରେଖା ଟାଣିଥିଲେ, ସେଇ ସବୁ ଜିନିଷ ଆମମାନଙ୍କୁ ଦେଖିବାକୁ ମିଳିବ। ତ ଏଗେନ୍ ଆମମାନଙ୍କୁ ଲାଗିଲା କି ଚାଲ, ଯାହା ହେଉଛି ହଉ, ଏତେ ଦୂରରୁ ଯେହେତୁ ଆସିଛେ ଆଉ ପଳେଇବାଟା ବେଟର୍। ତ ଏଇଠି ଆରାମସେ, ଯେହେତୁ ବହୁତ ଖରା ହେଉଥିଲା, ଆଖୁ ରସ ପଣ୍ଡା ବାବୁଙ୍କର ମୋର ପିଇଲୁ। ଆଞ୍ଜେଲକୁ ମାନେ ଏତେ ଆମେ କହୁଛୁ ମାମା ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ ପିଏ ବୋଲି, ସିଏ ଛୁଆ ପିଇବାର ନାଁ ନାହିଁ। ତ ଆମେମାନେ ହିଁ ପିଇଲୁ। ପିଇ ସାରିଲା ପରେ ଆମେମାନେ ଚାଲିଲୁ ପ୍ରଥମେ ସୀତା ଗୁମ୍ଫା ଦେଖିବା ପାଇଁ, ଯେଉଁଠି ସୀତାଙ୍କୁ ହରଣ କରିକି ମାନେ ରାବଣ ରଖିଥିଲେ। ସେଇ ଗୋଟେ ଜିନିଷ ଦେଖିଲୁ। ତାପରେ ଅଟୋ ଆମେ ନେବୁ, ଅଟୋ ନେଇକି ଆମେ ମାନେ ବୁଲିବା ପାଇଁ ଯିବୁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ଗଛ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଆର ହେଉଛି ପଞ୍ଚୁବଟୀ ନାଁ। ସେଥିପାଇଁ ଏଇଠି 5ଟା ଗଛ ଅଛି, ଯେଉଁଟାକି ରାମ ନିଜ ହାତରେ ଏଇ ଗଛ ଗୁଡ଼ାକୁ ଲଗେଇଥିଲେ।
ତ ଆମେ ଏବେ ଆସିଯାଇଛୁ ଆଉ ଗୋଟେ ମନ୍ଦିରକୁ। ଏଇଠି ଦେଖନ୍ତୁ, ସୁପନାଖା ଯୋଉ ନାକ କଟିଥିଲା ସେ ଜାଗାଟା ଏଇଟା। ସୁପନାଖା ନାକ କଟିବାର ସେ ଜାଣିଛ ତ? ସେ ମନ୍ଦିର ଏଇଟା, ଲକ୍ଷ୍ମଣଜୀ ମନ୍ଦିର ଏଇଟା। क्या है?
କପିଲା वहाँ पर यज्ञ ହେଇଥିଲା। वो क्या है, वो आपने
ब्रह्मा विष्णु आपने कुंड है अंदर नीचे सीता गुफा गए ना अंदर, वैसे कुंड है, लेकिन जगह पे हो अभी पानी है उसमें, वो जाएगा नहीं आपको उधर जाके।
ବଡ଼ ନଦୀଟା କିନ୍ତୁ ନାଇଁ, ଏବେ ଏତିକି ପାଣି ଅଛି, ଆହୁରି ବହୁତ ପାଣି ଆସେ ନା ବର୍ଷା ବର୍ଷି ହେଲେ।
ହଁ, ଟିକେ ପାଣି ଟିକେ ମିଶା ମିଶି ଯାଇଛି ପରା। ପାଣି ଟିକେ ସ୍ମେଲ ହଉଛି ପରା, କାଠ ନାହିଁ ଆଉ।
ସଫା କରୁନାହାନ୍ତି ଆଉ।
इधर चढ़ा दो थोड़ा सा।
ହଁ, ଏ ମନ୍ଦିରଟା ଆକ୍ଚୁଆଲି ହେଉଛି କପିଳେଶ୍ୱର ମନ୍ଦିର। ତ ପଞ୍ଚବଟୀ ଆକ୍ଚୁଆଲି ବୁଲିବା ପାଇଁ ଆପଣମାନଙ୍କୁ ପୁରା ଗୋଟେ ଦିନ ଦରକାର। ଆଉ ଗୋଟେ ଦିନରେ ଆପଣମାନେ ଆରାମସେ ଏନ୍ଜୟ କରି କରି ବୁଲିପାରିବେ। ବଟ୍ ଆମ ପାଖରେ ଯେହେତୁ ଟାଇମ୍ କମ୍ ଥିଲା ଆଉ ଆମେମାନେ ପୁଣି ଆଉଥରେ ପୁନେ ରିଟର୍ନ ହେବୁ, ତ ସେଥିପାଇଁ ପୁରା ଦେଖି ଦେଖି ବାହାରୁଥିଲୁ। କପିଳେଶ୍ୱର ମନ୍ଦିରର ଠିକ୍ ସାମ୍ନାରେ ହିଁ ରାମକୁଣ୍ଡ ଅଛି, ଯେଉଁଥିରେ କି ଗୋଟେ ବହୁତ ବଢ଼ିଆ କୁଣ୍ଡ ଆପଣମାନଙ୍କୁ ମିଳିଯିବ। ଗୋଦାବରୀ ନଦୀ ଏଇଠି ମାନେ ଆସିଛି ଆଉ ତା ସହିତ ବହୁତ ବଢ଼ିଆ ପାଣି, ଏତେ ଥଣ୍ଡା ଥଣ୍ଡା ପାଣି। ମାନେ ସତ କହିବାକୁ ଗଲେ ଆମମାନଙ୍କୁ ଲାଗୁଥିଲା କି ଆମେମାନେ ଏଇ ଥଣ୍ଡା ଥଣ୍ଡା ପାଣି ପିଇ ଦିଅନ୍ତୁ। ପାଣିରେ ଯାଇକି ଟିକେ ଆରାମସେ ଗୋଡ଼ ରଖିକି ଛିଡ଼ା ହେଲୁ, ମୁଣ୍ଡ ଉପରେ ଟିକେ ଛିଞ୍ଚିଲୁ। ଆଉ ପାଣିର ସ୍ରୋତ ଦେଖିକି ଆକ୍ଚୁଆଲି ଭୟ ଲାଗୁଥିଲା ବହୁତ। ମାନେ ଯେଉଁ ଫ୍ଲୋଟା ଥିଲା ନା, ବହୁତ ସ୍ପିଡ଼ ଥିଲା। କୁଆଡ଼ୁ କୁଆଡ଼ୁ ଲୋକ ଆସିଥିଲେ ମୁଁ କହିପାରିବିନି। କେଉଁ କେଉଁ ଲାଙ୍ଗୁଏଜରେ କଥା ହେଉଥିଲେ ସେଇଟା ବି ମୁଁ ବୁଝିପାରୁନଥିଲି। ବେଶୀ ଲୋକ ଗୁଜୁରାଟ ଆଡ଼ୁ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଗଛ ଗୁଡ଼ା ବି ପାଣିରେ କେମିତି ଫ୍ଲୋଟ୍ ହେଉଛି।
We have all day, but unrealistic. I know how you like it, baby boy, and I miss that. Can't be like we used to, like we used to. Can't be like we used to, like we used to. Every time we have all day, but unrealistic. I know how you like it, baby boy, and I miss that. Can't be like we used to, like we used to. Can't be like we used to, like we used to. Yeah. I shouldn't ever have to feel this way, but every time I try to run away, you come around and start to love me, love me.
କ'ଣ ହେଲା? ନା ଫା କିଛି ନାହିଁ କି?
କିଛି ନା ନାଇଁ, ତୁ ଭିଡ଼ିଓ ଖାଲି ଆମର।
ଏଇଠି ଦେଖନ୍ତୁ, ଆମେ ମାନେ ବେଗ୍ କିଣିବା ପାଇଁ ଆସିଥିଲୁ। କେତେ ଶସ୍ତା ସବୁ ବେଗ୍।
କିଛି ଆଇନଥିଲା ଆମେ।
ମାନେ ହଁ, ରାସ୍ତାରେ ଯାଉଥିଲୁ। ଆଉ ଏଇଠି ବେଗ୍ ଗୁଡ଼ାର ପ୍ରାଇସ୍ ଦେଖନ୍ତୁ। ହଁ, ବେଗ୍ ୱାର୍ଲଡ ନାଁଟା। ଏତେ ଶସ୍ତା ପ୍ରାଇସ୍, ଆମେ ଗୁଡ଼ାଏ ଧରିଛୁ, ଘରକୁ ଗଲେ ଦେଖେଇବି।
ଟ୍ରଲି 600।
ହଁ ପରା, କ'ଣ ଏମିତି କେଜାଣି ହେଲା।
ଏଇଟା ଗୋଟେ 900 କଲରଟା।
ହୁଁ।
ଟ୍ରଲିଟା ତ ଆହୁରି ମନେ ପଡ଼ିଲା।
ହଁ, 1300 ଟଙ୍କା। ଏ ବଡ଼ ଟ୍ରକ୍, ବଡ଼ ଯା 1300 ଟଙ୍କା।
ହଁ।
ଚାଲ, ହେଲା। ଆଉ ଏଇ ସବୁ ବେଗ୍ ଧରା ହେଇଛି ଆମର।
School bag.
ଆଞ୍ଜେଲର ସ୍କୁଲ ବ୍ୟାଗ୍ ବି ଧରା ହେଇଗଲା ଏଇଠୁ। ତ ବେଗ୍ ସବୁ କିଣିକି ବହୁତ ଲାଇଟ୍ ଆମେ ସ୍ନାକ୍ସ କିଛି ଖାଇଥିଲୁ, ସାବୁଦାନା ବଡ଼ା। ସେଇଟା ହିଁ ଆମର ମାନଙ୍କର ଡିନର୍ ଥିଲା। ଆଉ ରାସ୍ତାରେ ବିଲକୁଲ ବି ଡିନର୍ ମିଳିଲାନି ଆଉ ଆମକୁ ଏମିତି ବି ହେଭି ହେଭି ଲାଗୁଥିଲା, ତ ଡିନର୍ ସ୍କିପ୍ କଲୁ। ଆଞ୍ଜେଲକୁ ମୁଁ ଛତୁଆ ଖୁଆଇ ଦେଇଥିଲି ରାସ୍ତାରେ। ତାପରେ ଆମେମାନେ ରାସ୍ତାରେ ଆସିକି, ମାନେ ରାତିରେ ଆସିକି ପହଞ୍ଚିଲୁ 2ଟାରେ। ତ ଟିକେ ଲେଟ୍ ହେଇଯାଇଥିଲା, ବଟ୍ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ମୁଁ ପୁଣି ମିଶିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। କ'ଣ କ'ଣ ସବୁ ବେଗ୍ ଅଣା ହେଇଛି, ପର୍ସ ଅଣା ହେଇଛି, ସେଇ ସବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।